ଆଉ ମୋ ଭଉଣୀକୁ ଆଣିଥିଲି ଝାଡ଼ା ବାନ୍ତି ପାଇଁ ମଧ୍ୟ। ଆସିବାର ଅଧଘଣ୍ଟା ପର୍ଯ୍ୟନ୍ତ ନା ଡକ୍ଟର ଅଛନ୍ତି, ନା ବୈପଡ଼ା ମେଡ଼ିକାଲରେ କରେଣ୍ଟର ବ୍ୟବସ୍ଥା ବି ନାହିଁ, କରେଣ୍ଟ ପଳେଇଥିଲା। ଆଉ ଯିଏ ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ତାଙ୍କୁ ଆମେ ଦେଖେଇଥିଲୁ। ଦେଖେଇଲା ପରେ ସେ ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟ୍ରେ ସାଲାଇନ୍ଟା ଦେଲେ। ଦେଲା ପରେ ସେ ଆଉ ସାଲାଇନ୍ ଚଢ଼ିଲାନି। ଡକ୍ଟର ଯିଏ ଇନଚାର୍ଜ ଅଛନ୍ତି ଅଧିରାଜ ସାହୁ, ତାଙ୍କୁ ଆମେ ଫୋନ୍ କରିଥିଲୁ। ତାଙ୍କୁ କହିଲେ 5 ମିନିଟ୍ ଭିତରେ ମୁଁ ପଠଉଛି କହିଲେ। 5 ମିନିଟ୍ରୁ ଅଧଘଣ୍ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ଷ୍ଟାଫ୍ ଆସିନଥିଲେ। ତାପରେ ସମସ୍ତଙ୍କୁ କୁହାକୁହି କଲା ବାଦ ଆସିଲେ ଷ୍ଟାଫ୍। ଏବେ ସାଲାଇନ୍ ଦେଇଛନ୍ତି। ଆଉ ବୈପଡ଼ା ମେଡ଼ିକାଲରେ କରେଣ୍ଟ ଗଲା ପରେ ରୋଗୀ ବହୁତ ହଇରାଣ ହେଉଛନ୍ତି। ଆଉ ଏଭଳିଆ ବ୍ୟବସ୍ଥା ସବୁ ହେଉଛି। ଆଉ ସେ କଥାଟା ନର୍ସକୁ ଜଣେଇଲୁ। ନର୍ସ ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ, ଆଉ ମ୍ୟାଡ଼ାମ୍, ସିରିୟସ୍ ଅଛନ୍ତି ପେସେଣ୍ଟ, କ'ଣ କରାଯିବ? ଆପଣ ଜଗନ୍ତୁ, ଆମେ ଅଧଘଣ୍ଟା ପରେ ହିଁ କିଛି କରିପାରିବୁ, ଏବେ କିଛି କରିପାରିବୁନି। ଡାଇରେକ୍ଟ ମନା କଲେ। ଚିକିତ୍ସା ତ ଠିକ୍ସେ ହେଉନାହିଁ, ଆଉ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ବି ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ଆମେ ଟିକେ ଦୁଃଖିତ। ଆଉ ପେସେଣ୍ଟ ଆମର ଯଦି କିଛି ହେଇଗଲା, ସେ ପାଇଁ ଦାୟୀ କିଏ ହେବ? ଆମେ ସରକାରକୁ ଏତିକି କହିବାକୁ ଚାହୁଁଛୁ, ଆପଣ ବୈପଡ଼ା ମେଡ଼ିକାଲରେ ଆଉ ଗୋଟେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ କରେଣ୍ଟର ବ୍ୟବସ୍ଥା ଟିକେ ମେଡ଼ିକାଲରେ ଠିକ୍ସେ ସୁଚାରୁ ରୂପେ ହେଉ, ଆଉ ଷ୍ଟାଫ୍ ବି ଟିକେ ନିହାତି ରୁହନ୍ତୁ।